କେପ୍ଟାଉନରେ ବୋଲରଙ୍କ କମାଲ। ପ୍ରଥମ ଦିନରେ ସର୍ବାଧିକ 23ଟି ୱିକେଟ୍। କେପ୍ଟାଉନ୍ ଟେଷ୍ଟରେ ବୋଲରଙ୍କ ରାଜୁତି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ପ୍ରଭାବୀ ବୋଲିଂ ଆଗରେ ଫେଲ୍ ମାରିଲା ବ୍ୟାଟରଙ୍କ ରଣନୀତି। ପ୍ରଥମ ଦିନର ଖେଳରେ ମୋଟ 23ଟି ୱିକେଟର ପତନ ହୋଇଛି। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ଆଉଟ୍ ହୋଇଥିବା ବେଳେ ଭଲ ଆରମ୍ଭ କରିଥିବା ଭାରତ ମଧ୍ୟ 153 ରନ୍ ହିଁ କରିପାରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 46 ରନ୍ କରିଥିଲେ। ଗୋଟିଏ ସମୟରେ ଭାରତ 153 ରନ୍ରେ ଚାରୋଟି ୱିକେଟ୍ ହରାଇ ବେଶ୍ ଭଲ ସ୍ଥିତିରେ ଥିଲା। ହେଲେ ଶେଷରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଭାରତୀୟ ଦଳ ମାତ୍ର 11ଟି ବଲ୍ ଭିତରେ 153 ରନ୍ରେ ଶେଷ ଛଅଟି ୱିକେଟ୍ ହରାଇ ଅଲ୍ଆଉଟ୍ ହୋଇଥିଲା। ବୁମରା, ସିରାଜଙ୍କ ଶ୍ରେଷ୍ଠ ପ୍ରଦର୍ଶନ। ଦୁହିଁଙ୍କ ଖାତାରେ ଛଅଟି ଲେଖାଏଁ ୱିକେଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି ଭାରତୀୟ ବୋଲର ମହମ୍ମଦ ସିରାଜ। ପ୍ରଥମ ଥର ପାଇଁ ଟେଷ୍ଟରେ ଛଅଟି ୱିକେଟ୍ ଅକ୍ତିଆର କରିଛନ୍ତି ସିରାଜ। 9 ଓଭରରୁ 3 ମେଡେନ୍ ସହ 15 ରନ୍ ବ୍ୟୟ କରି ଛଅଟି ୱିକେଟ୍ ନେଇ ରେକର୍ଡ କରିଛନ୍ତି ଏହି ଭାରତୀୟ ବୋଲର। ଏହା ପୂର୍ବରୁ 2023ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 60 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ ସିରାଜ। ସେହିପରି ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ସିରାଜଙ୍କ ପରେ ଜସପ୍ରୀତ ବୁମରାଙ୍କ କମାଲ ଦେଖିବାକୁ ମିଳିଛି। ବୁମରା 61 ରନ୍ ବ୍ୟୟରେ ଛଅଟି ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। Bureau report, Kanak News.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।